ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଛୋଟ ଟପିକ୍ କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍, ସେଇଟା ନେଇକି ଆସିଛି, ଯାହାକି ହେଉଛି ପେମେଣ୍ଟସ୍ ବ୍ୟାଙ୍କ। ତ ଆଜି ଆମେ ଜାଣିବା ପେମେଣ୍ଟସ୍ ବ୍ୟାଙ୍କ ବିଷୟରେ ଯେ ପେମେଣ୍ଟସ୍ ବ୍ୟାଙ୍କ କ'ଣ ପାଇଁ ଇଣ୍ଡିଆରେ ଆସିଲା, କେମିତି ତା'ର କାମ କରେ, ଫଙ୍କସନ୍ କ'ଣ, ଆଉ ତା'ର ଡିମେରିଟ୍ ବା କନ୍ସ କ'ଣ। ତ ଆଜି ଏହି ଗୋଟିଏ ଭିଡ଼ିଓରେ ଡିଟେଲ୍ ରିଭ୍ୟୁ ମୁଁ ଦେବି ପେମେଣ୍ଟ ବ୍ୟାଙ୍କ ବିଷୟରେ, ମୋଷ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍। ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିନେବେ। ଆଉ ଆପଣମାନଙ୍କ ଡିମାଣ୍ଡରେ ଆମେ ଆଗକୁ ମଧ୍ୟ ଯେଉଁ ଭିଡ଼ିଓ ଦରକାର ସେଇଟା ଆଣିବୁ। ଦେଖନ୍ତୁ, ଇଂଲିଶରେ ପ୍ରୋବ୍ଲେମ୍ କ'ଣ ହୁଏ ଯେ ଇଂଲିଶ ଭର୍ଚୁଆଲ୍ କ୍ଲାସ୍ କଲେ କିଛି ଲାଭ ନଥାଏ। କ'ଣ ପାଇଁ? ଆପଣଙ୍କ ମନରେ ଯାହା ଡାଉଟ୍ ଥିବ ସେଇଟା ଆପଣ ଡାଇରେକ୍ଟ ପଚାରିପାରିବେନି। ତଥାପି ମୁଁ ଚେଷ୍ଟା କରୁଛି ଯେ କି ଆପଣଙ୍କ ପାଇଁ ଯେଉଁ ରୁଲ୍ ଅଛି, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ହେଉ ୟା ଏରର ଡିଟେକ୍ସନ୍ ପାଇଁ ଯେଉଁ ରୁଲ୍ ଅଛି, ତା ଉପରେ ଗୋଟେ ଭିଡ଼ିଓ କରିବା ପାଇଁ, ସେଇଟା ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ତ ଆସନ୍ତୁ ଆଜି ଜାଣିବା ଗୋଟେ most important topic payments bank ବିଷୟରେ। ଆଚ୍ଛା, payments bank. Of the 41 applicants, the list of RBI approved for provisional payments bank license are. ପ୍ରଥମେ ଯେତେବେଳେ RBI ମାନେ କହିଲା ଯେ କି ପେମେଣ୍ଟସ୍ ବ୍ୟାଙ୍କ ଇଣ୍ଡିଆରେ ଲାଗୁ ହେବ, ସେଥିପାଇଁ 41ଟା କମ୍ପାନୀ ତାଙ୍କର ପେମେଣ୍ଟସ୍ ବ୍ୟାଙ୍କ ଲାଗୁ କରିବା ପାଇଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ। କିନ୍ତୁ ତା ଦେହରୁ RBI କେବଳ 11ଟା କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରିଥିଲା। ସେ 11ଟା କମ୍ପାନୀର ନାଁ କ'ଣ ନା ଆଦିତ୍ୟ ବିର୍ଲା payment bank, Airtel payment bank, Cholamandalam distribution service limited, India department of post, Fino Paytech limited, national securities depository limited, ଯାହାକୁ NSDL ମଧ୍ୟ କୁହାଯାଏ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଜିଓ ପାଇଁ, ଶ୍ରୀ ଦିଲୀପ ଶାନ୍ତିଲାଲ ସାଙ୍ଘଭି, ଯେଉଁଟାକି ସନ୍ ଫାର୍ମାସ୍ୟୁଟିକାଲର, ଆଉ Paytm payments bank limited, take Mahindra limited ଆଉ ଭୋଡ଼ାଫୋନ୍ ଏମ୍ପେସା ଲିମିଟେଡ୍। ପ୍ରଥମ 41ଟା ଆପ୍ଲିକାଣ୍ଟ ମଧ୍ୟରୁ RBI କେତେଟା ବ୍ୟାଙ୍କକୁ ଆପ୍ରୁଭାଲ୍ ଦେଇଥିଲା ନା 11ଟା ବ୍ୟାଙ୍କକୁ। ତାପରେ list of banks who surrendered their license. ତ ବର୍ତ୍ତମାନ କେଉଁ ବ୍ୟାଙ୍କ ମାନେ ତାଙ୍କର ଲାଇସେନ୍ସକୁ ସରେଣ୍ଡର କରିଦେଲେ, ଯେ କି କହିଦେଲେ ଆମେ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ରଖିବାକୁ ଚାହୁଁନୁ, ଆମେ କମ୍ପାନୀ ଚଳାଇବାରେ ଅସମର୍ଥ ଅଛୁ। ତ ସେ ଲିଷ୍ଟରେ କେତେଟା ବ୍ୟାଙ୍କ ରହିଲେ ନା ତିନିଟା ବ୍ୟାଙ୍କ ରହିଲେ। ଗୋଟେ ହେଉଛି ଚୋଳମଣ୍ଡଳମ ଡିଷ୍ଟ୍ରିବ୍ୟୁସନ୍ ସର୍ଭିସେସ୍ ଲିମିଟେଡ୍, ଆଉ ଗୋଟେ ସନ୍ ଫାର୍ମାସ୍ୟୁଟିକାଲ, ଆଉ ଗୋଟେ ହେଲା ଟେକ୍ ମହିନ୍ଦ୍ରା। ତ ପ୍ରଥମେ ମନେ ରଖନ୍ତୁ, 41ଟା ମାନେ କମ୍ପାନୀ ଆପ୍ଲାଏ କରିଥିଲେ ଲାଇସେନ୍ସ ପାଇଁ, RBI ଦେଲା 11ଟା କମ୍ପାନୀକୁ। 11ଟା କମ୍ପାନୀରୁ ତିନିଟା କ'ଣ କଲେ ନା ତାଙ୍କ ଲାଇସେନ୍ସକୁ ସରେଣ୍ଡର କରିଦେଲେ। ତାପରେ list of defunct payment bank. Defunct ମାନେ ଫଙ୍କସନ୍ କରିବା ସେ ବ୍ୟାଙ୍କ ଗୁଡ଼ାକ ବନ୍ଦ କରିଦେଲେ। କେଉଁ ଦୁଇଟା ନା ଆଦିତ୍ୟ ବିର୍ଲା ପେମେଣ୍ଟସ୍ ବ୍ୟାଙ୍କ ଆଉ ଭୋଡ଼ାଫୋନ୍ ଏମ୍ପେସା ଲିମିଟେଡ୍। 11ଟାରୁ ବର୍ତ୍ତମାନ ପାଞ୍ଚଟା ପଳେଇଲେ, ଛଅଟା ପେମେଣ୍ଟ ବ୍ୟାଙ୍କ ରହିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 2019 ପରଠୁ ଛଅଟା ହିଁ ପେମେଣ୍ଟ ବ୍ୟାଙ୍କ ରହିଅଛି। କିନ୍ତୁ କେତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଭୁଲରେ ଦେଖାଉଛନ୍ତି ଯେ କି ଆଦିତ୍ୟ ବିର୍ଲା ପେମେଣ୍ଟସ୍ ବ୍ୟାଙ୍କ ଏବେ ବି ଫଙ୍କସନ୍ କରୁଛି, କିନ୍ତୁ ଏଇଟା ଫଙ୍କସନ୍ କରୁନି। ବର୍ତ୍ତମାନ ଆମର RBI licence ପ୍ରାପ୍ତ ଛଅଟା ପେମେଣ୍ଟ ବ୍ୟାଙ୍କ ହିଁ କାମ କରୁଛି। ଆଚ୍ଛା, ସେ ଛଅଟା ପେମେଣ୍ଟ ବ୍ୟାଙ୍କର ନାଁ କ'ଣ? ମନେ ରଖନ୍ତୁ, ବହୁତ ଇଜି, ଆପଣମାନେ ଶୁଣିଥିବେ ବି। Airtel payments bank, the first payment bank of India. ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିପାରେ, first payment bank of India କେଉଁଟା ନା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ। ଆଉ ଗୋଟେ ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେଉଁଟା IPPB, Fino payments bank, Jio payment bank, Paytm payments bank, NSDL payment bank. ଆଚ୍ଛା, NSDL full form କ'ଣ ନା ନ୍ୟାସନାଲ୍ ସିକ୍ୟୁରିଟିଜ୍ ଡିପୋଜିଟୋରୀ ଲିମିଟେଡ୍। କ'ଣ କହିଲି? National securities depository limited. ଛଅଟା ପେମେଣ୍ଟ ବ୍ୟାଙ୍କ ପୁରା ଇଜି, ମାନେ ନାଁ ଗୁଡ଼ା ସବୁ ଆପଣମାନେ ପ୍ରାୟତଃ ହିଁ ସବୁତିକ ଜାଣିଥିବେ, କିନ୍ତୁ ତା'ର କ୍ରୋନୋଲୋଜି ବା ସିରିଏଲି ଆପଣ ଜାଣିନଥିବେ। ତ ଏଇ ଛଅଟା ପେମେଣ୍ଟ ବ୍ୟାଙ୍କ, ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହିଦେଉଛି। ପ୍ରଥମେ 41ଟା ଆପ୍ଲିକାଣ୍ଟ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, 11ଟାକୁ RBI licence ଦେଲା, ତା ଦେହରୁ ତିନିଟା ଲାଇସେନ୍ସ ସରେଣ୍ଡର କରିଦେଲେ, ଆଉ ଦୁଇଟା ପେମେଣ୍ଟ ବ୍ୟାଙ୍କ କ'ଣ ଫଙ୍କସନ୍ କରିବା ବନ୍ଦ କରିଦେଲେ। ବର୍ତ୍ତମାନ ଛଅଟା ପେମେଣ୍ଟ ବ୍ୟାଙ୍କ ରହିଲା। ଆଉ ଭାରତର ପ୍ରଥମ ପେମେଣ୍ଟ ବ୍ୟାଙ୍କ କେଉଁଟା ନା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ। ଆଚ୍ଛା, ତାପରେ ଆସିଲା ଏ ଯେଉଁ ପେମେଣ୍ଟ ବ୍ୟାଙ୍କ ଆମ ଇଣ୍ଡିଆରେ ଆଣିବାର ପର୍ପୋଜ୍ କ'ଣ? କ'ଣ ପାଇଁ RBI ଇଣ୍ଡିଆରେ ପେମେଣ୍ଟ ବ୍ୟାଙ୍କ ଆଣିଲା ନା payments bank in India is an Indian new model of banks conceptualized by the Reserve Bank of India. ଏଇ ଯେଉଁ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଇଣ୍ଡିଆରେ ଚାଲୁଛି, ଆମ ଦେଶ ଭାରତରେ ଚାଲୁଛି, ସେଇଟା କାହାର କନସେପ୍ଟ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଚ୍ଛା, ତାର ଅବଜେକ୍ଟିଭ କ'ଣ, ତାର ମୋଟିଭ କ'ଣ, କ'ଣ ପାଇଁ ଆଣିଲା? The main objective of payments bank Is to widen the spread of payment and financial services to small business. ଆଚ୍ଛା ଦେଖନ୍ତୁ, ଯେଉଁମାନେ ସବୁ ଛୋଟ ଛୋଟ ବିଜନେସ୍ କରନ୍ତି, ଛୋଟ ବ୍ୟବସାୟ, ତାଙ୍କ ପାଖରେ ପେମେଣ୍ଟସ୍ ବ୍ୟାଙ୍କଟା ଶୀଘ୍ର ପହଞ୍ଚିଯିବ। Low income household, migrant labour workforce in secure technology driven environment. ତ ଆପଣମାନେ ଜାଣିଥିବେ, ପେମେଣ୍ଟ ବ୍ୟାଙ୍କ ଦ୍ୱାରା କ'ଣ ହୁଏ ନା ଆପଣ ଇଜିଲି ମନି ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ତାର ଗୋଟେ ଲିମିଟ୍ ଅଛି, ମାନୁଛି ତାର ଲିମିଟ୍ ଅଛି, କିନ୍ତୁ ଆପଣ ପେମେଣ୍ଟସ୍ ବ୍ୟାଙ୍କ ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଇସାଟା ଇଜିଲି ପଠାଇ ପାରିବେ। The payments bank operate on a smaller or restricted scale. Payment ବ୍ୟାଙ୍କଟା ଦେଖନ୍ତୁ, ଆମର ଯେମିତି ନର୍ମାଲି ବ୍ୟାଙ୍କ ଗୁଡ଼ା ଅଛି, ଧରି ନିଅନ୍ତୁ state bank of India, Punjab national bank, ଆପଣଙ୍କର ଡିପୋଜିଟ୍ ଯେତେ ଅଧିକା କରିପାରିବେ ସେତେ ତାଙ୍କ ପାଇଁ ଭଲ। କିନ୍ତୁ ପେମେଣ୍ଟ ବ୍ୟାଙ୍କରେ କ'ଣ ହୁଏ ନା ଆପଣ ସେଠି କେବଳ ରେଷ୍ଟ୍ରିକ୍ଟେଡ଼ ଡିପୋଜିଟ୍। ରେଷ୍ଟ୍ରିକ୍ଟେଡ଼ ଡିପୋଜିଟ୍ ମାନେ କ'ଣ ନା ଆପଣ କେବଳ 2 ଲକ୍ଷ ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିପାରିବେ। ଏଇଟା ହେଉଛି ପେମେଣ୍ଟ ବ୍ୟାଙ୍କର କ'ଣ ମାନେ ରେଷ୍ଟ୍ରିକ୍ସନ୍ ପଲିସି। ଆପଣ ପେମେଣ୍ଟ ବ୍ୟାଙ୍କ ମାନଙ୍କରେ, ଏଇ ଯେଉଁ ଛଅଟା ପେମେଣ୍ଟ ବ୍ୟାଙ୍କ ମାନଙ୍କରେ 2 ଲକ୍ଷରୁ ଅଧିକା ଆମାଉଣ୍ଟର ମନି ଆପଣ ରଖିପାରିବେ ନାହିଁ। ସେଇଟା ହେଉଛି ସେଥିସକାଶେ କୁହାଗଲା smaller restricted scale. They can accept demand deposits only, that is saving and current account. ଦେଖନ୍ତୁ, ଆମର ଡିପୋଜିଟ୍ କେତେ ପ୍ରକାର? ଗୋଟେ ଡିମାଣ୍ଡ ଡିପୋଜିଟ୍ ଆଉ ଗୋଟେ ହେଉଛି ଟାଇମ୍ ଡିପୋଜିଟ୍। ଡିମାଣ୍ଡ ଡିପୋଜିଟ୍ରେ କ'ଣ ହୁଅନ୍ତା ଆସନ୍ତୁ ଜାଣିବା। ଡିମାଣ୍ଡ ଡିପୋଜିଟ୍ କ'ଣ ନା ଆପଣ ସେଭିଂ ଆକାଉଣ୍ଟ ଗୋଟେ, କରେଣ୍ଟ ଆକାଉଣ୍ଟ ଗୋଟେ। ଟାଇମ୍ ଡିପୋଜିଟ୍ କ'ଣ? ଆପଣ ଶୁଣିଥିବେ FD and RD. FD ହେଉଛି ଫିକ୍ସଡ ଡିପୋଜିଟ୍ ଆଉ RD ହେଉଛି ରିକରିଂ ଡିପୋଜିଟ୍। ତା ମାନେ କ'ଣ? ଦେଖନ୍ତୁ, ଆମର ଯେଉଁ ଟାଇମ୍ ଡିପୋଜିଟ୍ ଥାଏ, ଆପଣ ଫିକ୍ସଡ ଡିପୋଜିଟ୍ କରିଦେଲେ 10 ଇୟର୍ ପାଇଁ, 10 ଇୟର୍ ପରେ ଆପଣ ପଇସା ଉଠାଇବେ, ଟିକେ ଇଣ୍ଟରେଷ୍ଟ ଅଧିକା ମିଳିବ। କିନ୍ତୁ ପେମେଣ୍ଟସ୍ ବ୍ୟାଙ୍କ ମାନଙ୍କରେ ସେଗୁଡ଼ା ସବୁ ଆଲାଉ ନଥାଏ। ପେମେଣ୍ଟସ୍ ବ୍ୟାଙ୍କ ମାନଙ୍କରେ ଆପଣ ସେଭିଂ ଆକାଉଣ୍ଟ ଖୋଲିପାରିବେ, କରେଣ୍ଟ ଆକାଉଣ୍ଟ ବି ଖୋଲିପାରିବେ, କିନ୍ତୁ ଟାଇମ୍ ଡିପୋଜିଟ୍ ନେଇପାରିବେନି। ତ ଏଇ ଯେଉଁ ତାର ମେନ୍ ମୋଟିଭ୍ ହେଲା ଯେ ଛୋଟ ଛୋଟ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଅଧିକା ଟ୍ରାଞ୍ଜାକ୍ସନ୍ କଲେ କ'ଣ ହୁଏ? ବ୍ୟାଙ୍କରୁ ଫାଇନ୍ ପଡ଼େ, ଚାର୍ଜେସ୍ ପଡ଼େ। କିନ୍ତୁ ପେମେଣ୍ଟସ୍ ବ୍ୟାଙ୍କରେ କ'ଣ ସେଇଟା ବହୁତ ନ୍ୟୁନ, ମାନେ କମ୍, ବୁଝିଲା କି? ପେମେଣ୍ଟସ୍ ବ୍ୟାଙ୍କରେ ଏତେ ଚାର୍ଜେସ୍ ଆସେ ହିଁ ନା, ଯାହାଫଳରେ କି ତାଙ୍କୁ ବିଜନେସ୍ରେ ଘାଟା ହୁଏ ନା। ବଡ଼ ବଡ଼ ବିଜନେସ୍ରେ କ'ଣ ଅଧିକା ଟ୍ରାଞ୍ଜାକ୍ସନ୍, ଫାଇନ୍ ମଧ୍ୟ ସେମିତି ଯାହା ବି ହେଲା ତାଙ୍କର କଟେ। କିନ୍ତୁ ଏଥିରେ ପେମେଣ୍ଟ ବ୍ୟାଙ୍କରେ କ'ଣ ହେବ ନା ତାଙ୍କର ଆଉ ଏତେ ପଇସା ଡିଡକ୍ସନ୍ ହେବାର ନାହିଁ। ତ ଛୋଟ ଛୋଟ ହାଉସ୍ ହୋଲ୍ଡ ଯେଉଁମାନେ ଛୋଟ ବିଜନେସ୍ କରୁଛନ୍ତି, ତାଙ୍କର ସୁବିଧା ପାଇଁକି RBI payment ବ୍ୟାଙ୍କର କନସେପ୍ଟକୁ ଇଣ୍ଡିଆରେ ଲାଗୁ କରିଥିଲା। ଆଚ୍ଛା, ଏଇ ଯେଉଁ ଲାଗୁ ହେଲା, ତାର ଡିମେରିଟ୍ ବା କନ୍ସ ଗୁଡ଼ାକ ସବୁ କ'ଣ ନା they can not advance loans. ଦେଖନ୍ତୁ, ଆମର ଯେଉଁ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନେ କେବେ ଲୋନ୍ ଆଡ଼ଭାନ୍ସ କରିପାରିବେନି, ମାନେ ଲୋନ୍ ଆପଣଙ୍କୁ ଦେଇପାରିବେନି। ଧର ହାଉସ୍ ଲୋନ୍ ହେଉ କି କାର୍ ଭେହିକିଲ୍ ପାଇଁ ଲୋନ୍ ହେଉ, ଯେକୌଣସି ଲୋନ୍ ହେଉ, ସେ ପେମେଣ୍ଟ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇପାରିବେନି। They can not issue credit card. ଦେଖନ୍ତୁ, ଆମର ଯେଉଁ ପେମେଣ୍ଟସ୍ ବ୍ୟାଙ୍କ ଅଛି, ଧରନ୍ତୁ ଜିଓ ପେମେଣ୍ଟ ବ୍ୟାଙ୍କ ହେଉ କି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଉ କି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ସେମାନେ ଡେବିଟ୍ କାର୍ଡ଼ ଇସ୍ୟୁ କରିପାରିବେ। ତାଙ୍କ ପାଖରେ RBI ତାଙ୍କୁ ସେ ଅଧିକାରଟା ଦେଇଛି ଯେ କି ସେମାନେ ଡେବିଟ୍ କାର୍ଡ଼ ଇସ୍ୟୁ କରିପାରିବେ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। They can not accept time deposits. ଆଉ ଗୋଟେ କ'ଣ ନା ପେମେଣ୍ଟ ବ୍ୟାଙ୍କ ମାନେ ଟାଇମ୍ ଡିପୋଜିଟ୍ ଯେଉଁଟା କହିଲେ RD and FD, recurring deposit and fixed deposit, ଏ ଦୁଇଟା ସେମାନେ ଆକ୍ସେପ୍ଟ କରିପାରିବେନି। କିନ୍ତୁ RBIର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଅନ୍ୟ ବ୍ୟାଙ୍କ ଯେମିତି SBI ହଉ, PNB ହଉ, HDFC ହଉ, ଏସବୁ ବ୍ୟାଙ୍କ ମାନେ ଯେମିତି CRR, SLR। CRR full form କ'ଣ? Cash reserve ratio. SLR, statutory liquidity ratio. ଏଗୁଡ଼ା ସବୁ ମେଣ୍ଟେନ୍ କରନ୍ତି। CRR, SLR, ଇଏ ବ୍ୟାଙ୍କ ମାନେ ମଧ୍ୟ ଯେଉଁ ଆମର ପେମେଣ୍ଟ ବ୍ୟାଙ୍କ ସେଗୁଡ଼ା ମେଣ୍ଟେନ୍ କରିବେ। କିନ୍ତୁ କ'ଣ ତାଙ୍କର ଡିମେରିଟ୍ ରହିଲା ନା ଲୋନ୍ ଆଡ଼ଭାନ୍ସ କରିପାରିବେନି, କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିପାରିବେନି କି ଟାଇମ୍ ଡିପୋଜିଟ୍ ଆକ୍ସେପ୍ଟ କରିପାରିବେନି। ପୁରା ଛୋଟ topic, most important topic. Question ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଯେ ପେମେଣ୍ଟ ବ୍ୟାଙ୍କର ସବୁ ମାନେ ଲିମିଟେଡ଼ କେତେ କେତେ ପର୍ଯ୍ୟନ୍ତ ସେ ମନି ଡିପୋଜିଟ୍ ଆକ୍ସେପ୍ଟ କରିପାରିବେ, ସିଏ ଗୋଟେ କୋଶ୍ଚିନ୍। ପ୍ରଥମ ପେମେଣ୍ଟ ବ୍ୟାଙ୍କ ଇଣ୍ଡିଆର କେଉଁଟା, ସେଇଟା ଗୋଟେ କୋଶ୍ଚିନ୍। ଆଚ୍ଛା, ପୁଣି ଆମର ଇଣ୍ଡିଆରେ ଯେଉଁ କନସେପ୍ଟ ହେଲା ପେମେଣ୍ଟ ବ୍ୟାଙ୍କର, କିଏ ଇସ୍ୟୁ ଆଣିଥିଲା, ଇସ୍ୟୁ କରିଥିଲା ଏ ଯେଉଁ କନସେପ୍ଟକୁ, ସେଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମ ଇଣ୍ଡିଆର ପ୍ରଥମ ପେମେଣ୍ଟ ବ୍ୟାଙ୍କ କେଉଁଟା, ସେଇଟା କୋଶ୍ଚିନ୍। କେତେଟା ଲାଇସେନ୍ସ ବର୍ତ୍ତମାନ ଫାଷ୍ଟ ମିଳିଥିଲା କୋଶ୍ଚିନ୍। ବହୁତ ଗୁଡ଼େ କୋଶ୍ଚିନ୍। ଛୋଟ ଟପିକ୍, ଦେଖନ୍ତୁ କେତେ ଛୋଟ ଟପିକ୍, କିନ୍ତୁ ବହୁତ ଗୁଡ଼େ କୋଶ୍ଚିନ୍। ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ମାନେ ଜେନେରାଲ ନଲେଜ ପାଇଁ ତ ବହୁତ ଦରକାର ଏ କୋଶ୍ଚିନ୍। ମୁଁ ନିଜେ କହୁଛି, ବହୁତ ପିଲାଙ୍କୁ ଆଗରୁ ମୁଁ ମାନେ ପଢ଼େଇଛି ଯେଉଁମାନଙ୍କୁ, ସେମାନେ କହିଛନ୍ତି ଏମିତିଆ କୋଶ୍ଚିନ୍ ହିଁ ତାଙ୍କର ଆସେ। ଦେଖନ୍ତୁ, ବେଶୀ ହାଇ ଲେଭେଲକୁ ଗଲେ ଆହୁରି ଅଧିକା, କିନ୍ତୁ ନର୍ମାଲି ଯେତିକି ଜାଣିବା କଥା, ମାନେ ପୁରା ଏଗୁଡ଼ା ସବୁ ଏଇଥିରେ ଅଛି। ଆଉ ଆପଣ ମଧ୍ୟ ଏଇ ଯେଉଁ ପିଡିଏଫ୍ଟା ବନେଇଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।